ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଶା ମହାରଣାଙ୍କ ସହ ପୋଲିସ ଅଧିକାରୀଙ୍କ ଫଟୋ ଭାଇରାଲ, ଆକ୍ସନ ନେଲେ ଏସ୍ପି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଲେ ପାଟନା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତେଣ୍ଡ୍ରା ଗ୍ରାମର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିଲା ଅପେରାର ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ। ତାପରେ ଏଏସ୍ଆଇଙ୍କ ସହ ଫଟୋ ବି ଭାଇରାଲ ହେଇଥିଲା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇ କେଉଁଝର ହେଡକ୍ୱାର୍ଟରକୁ ବଦଳି ହେଇଥିଲେ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଗଲେ ପାଟନା ଥାନା ଏଏସ୍ଆଇ ସରୋଜ ସେଠୀ। ବାଦ୍ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଖବର ଏବେ ଆସିଛି। ସୁଭଦ୍ରା ଯୋଜନାରେ ଜଣେ ମହିଳା କାହିଁକି ବାଦ୍ ପଡ଼ିଛନ୍ତି, କ'ଣ ରହିଛି କାରଣ କ'ଣ, ସେଇ ନେବୁ ଉତ୍ତର ରଖିବା ପାଇଁ ବିଭାଗ ଏବେ ଦାୟିତ୍ୱ ନେଇଛି। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ମୋଟ 1 କୋଟି 9 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ଥିବା ବେଳେ କିସ୍ତି ଟଙ୍କା ପାଉଛନ୍ତି। କିନ୍ତୁ 2,85,000 ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି। ତେବେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯିବ। ଯଦି କୌଣସି ତ୍ରୁଟି ରହିଥାଏ, ତେବେ ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ଦିଆଯିବ। ଆଉ ଯଦି ସେମାନଙ୍କ ମଧ୍ୟରୁ କେହି ଅଯୋଗ୍ୟ ଥିବା ନେଇ ଜଣାପଡ଼େ, ତେବେ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିବେ, ଅର୍ଥାତ୍ ସୁଭଦ୍ରା ଟଙ୍କା ପାଇବାକୁ ସକ୍ଷମ ହେବେ ନାହିଁ। ଏଥିପାଇଁ ଜାରି ରହିଛି ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିସାରିଛନ୍ତି ଯେ ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହେଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ହେବ। ଲୋକଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ ଓ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏହିସବୁ କଥାର ଉତ୍ତର ରଖିବା ବିଭାଗର। ବର୍ତ୍ତମାନ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2 ଲକ୍ଷ 85 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ। ଯୋଗ୍ୟ ହୋଇଥିଲେ ପୁଣି ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଭେରିଫିକେସନ୍ ପାଇଁ କରାଯିବ। ପୁଣି ଥରେ ସାମିଲ କରାଯିବାକୁ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ପୋର୍ଟାଲରେ କିଭଳି ଆବେଦନ କରିବେ ଜାଣନ୍ତୁ। ସରକାରଙ୍କ ପକ୍ଷରୁ ଜାରି subhadra.org.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ହିତାଧିକାରୀ। ନହେଲେ ୱେବସାଇଟ୍କୁ ଯିବା ପରେ ତଳେ ଥିବା ଅପସନ୍ରୁ ଗ୍ରିଭାନ୍ସ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ସହ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। ଓଟିପି ଦେବା ପରେ ଅଭିଯୋଗ ଦାଖଲ କରନ୍ତୁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହିଁକି ନାଁ କଟିଲା। ଏହା ସହିତ ପୁଣି କେମିତି ଯୋଡ଼ି ହେବେ, ତାହା ମଧ୍ୟରେ ସେଠାରେ ଜାଣିପାରିବେ ହିତାଧିକାରୀ। ଯଦି ଯୋଗ୍ୟ ହୋଇଥିବେ, ତେବେ ପୁଣି ଥରେ ସାମିଲ ହୋଇପାରିବେ। ଆଉ ଯଦି ଅଯୋଗ୍ୟ ହୋଇଥିବେ, ତେବେ ସୁଭଦ୍ରା ଯୋଜନାରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିବେ। ଟାର୍ଗେଟରେ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ଭୋଟ ଚୋରିର ଦେଲେ ସେ ପ୍ରମାଣ। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତାଙ୍କୁ ଗଣତନ୍ତ୍ରର ହତ୍ୟାକାରୀ ବୋଲି କହିଛନ୍ତି ରାହୁଲ। କର୍ଣ୍ଣାଟକ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଭୋଟର ତାଲିକାରୁ ଅନେକ ଭୋଟରଙ୍କ ନାଁ ବାଦ୍ ଦେବା ଘଟଣାରେ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାଣିଛନ୍ତି। ଯେଉଁମାନଙ୍କର ନାଁ ତାଲିକାରୁ ଡିଲିଟ୍ କରାଯାଉଛି, ସେମାନେ ସମ୍ପୂର୍ଣ୍ଣ ବିବରଣୀ ସପ୍ତାହକ ମଧ୍ୟରେ ଦେବାକୁ ଦାବି କରିଛନ୍ତି ରାହୁଲ। ସେହିଭଳି ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଭୋଟ ଚୋରି ପ୍ରସଙ୍ଗରେ କର୍ଣ୍ଣାଟକ ଆଲାଣ୍ଡ ନିର୍ବାଚନ ମଣ୍ଡଳୀରେ ଉଦାହରଣ ଦେଇ ସେ ଭୋଟର ତାଲିକାରେ କିପରି ଏପଟ ସେପଟ କରାଯାଇଛି, ସେ କଥା ଉଠାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ପ୍ରାୟ 6018 ଭୋଟରଙ୍କୁ ବାଦ୍ ଦିଆଯାଇଥିବା କଥା ସେ କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ସଫ୍ଟୱେୟାର ଓ ଜାଲ ଆବେଦନପତ୍ର ଜରିଆରେ ଭୋଟରଙ୍କ ନାଁ ମନ ଇଚ୍ଛା ବାଦ୍ ଦିଆଯାଉଛି। ଆଉ ଭୋଟ ଚୋରଙ୍କୁ ସୁରକ୍ଷା ଦେଉଛନ୍ତି ନିର୍ବାଚନ କମିଶନର। ଏ କଳାଧଳା ପ୍ରମାଣ ମିଳିସାରିଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ରାହୁଲ। ପୂର୍ବରୁ ରାହୁଲ ଏକ ଭୋଟର ଅଧିକାର ଯାତ୍ରାରେ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ବମ୍ ଛାଡ଼ିବେ ବୋଲି କହିଥିଲେ। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ଏହା ସେ ବମ୍ ନୁହେଁ, ଆଗକୁ ଅପେକ୍ଷା କରନ୍ତୁ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ସେପଟେ ରାହୁଲଙ୍କ ପ୍ରତିଟି ପ୍ରଶ୍ନର ଜବାବ ରଖିଛନ୍ତି ବିଜେପି। ବିଜେଡ଼ିରେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଲେ ସାଂସଦ ଓ କର୍ପୋରେଟର। କହିଲେ, ତାଙ୍କୁ ଦିଆଯାଇଛି ନିର୍ଯାତନା। ଏଥରକ ସିଧାସଳଖ କହିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀ ମିଶ୍ରଙ୍କୁ ଖୋଲାଖୋଲି ସମର୍ଥନ କଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ବିଜେଡି ନେଇଥିବା ଆକ୍ସନ ଠିକ୍ ନୁହେଁ ବୋଲି ମଧ୍ୟ କହିଲେ। ଦଳର ଉପସଭାପତି ପ୍ରତାପ ଜେନାଙ୍କୁ ବି ଧୋଇଦେଲେ। କେବଳ ସେତିକି ନୁହେଁ, ଦଳରେ କିଏ କ'ଣ କହୁଛି, ତାଙ୍କର ଗ୍ରିଭାନ୍ସ କ'ଣ ନ ବୁଝି ଆକ୍ସନ ନେବା ଗୋଟିଏ ଗଣତାନ୍ତ୍ରିକ ଦଳରେ ଠିକ୍ ନୁହେଁ ବୋଲି ଦର୍ଶାଇଥିଲେ। ଭୁବନେଶ୍ୱରରେ ଜଣେ ବିଜେଡି କର୍ପୋରେଟର ମଧ୍ୟ ଶ୍ରୀମୟୀଙ୍କୁ ସମର୍ଥନ କରି ଏହି ନିଆଁରେ ଘିଅ ଢାଳିଛନ୍ତି।
ବିଜେଡିର ଗୋଷ୍ଠୀ କନ୍ଦଳ ପୁଣି ପଦାକୁ ଆସିଛି। ଦଳୀୟ ବ୍ୟାପାରକୁ ନେଇ ପୁଣି ବିସ୍ଫୋରଣ କଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ଦେବାଶିଷ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି। କହିଛନ୍ତି, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମୟୀଙ୍କୁ ନିର୍ଯାତନା ଦେଲେ, ଅଣଦେଖା କଲେ, ଟିକେଟ୍ ଦେବାକୁ କହି ତାଙ୍କୁ ଟିକେଟ୍ ମଧ୍ୟ ଦେଲେ ନାହିଁ ଦଳ। ଦେବାଶିଷଙ୍କ ମତରେ ହେଉଛି, କିଏ କ'ଣ କହୁଛି ନ ବୁଝି ଗୋଟିଏ ଗଣତାନ୍ତ୍ରିକ ଦଳ ଆକ୍ସନ ନେଇଯିବା ଠିକ୍ ନୁହେଁ। ପୂର୍ବରୁ ଶ୍ରୀମୟୀ ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ସନ୍ନ୍ୟାସୀ ଉପାଖ୍ୟାନ ଜରିଆରେ ସୋସିଆଲ ମିଡିଆରେ ଦୁଇ ଦୁଇ ଥର ମୁହଁ ଖୋଲିଛନ୍ତି, ଯାହାକୁ ନେଇ ବିଜେଡିର କମ୍ପନ ସୃଷ୍ଟି ହୋଇଥିଲା। ପ୍ରେମ ପାଇଁ 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗିଲା ଜନ୍ମ କଲା ମା। ପ୍ରେମ ପାଇଁ ସାଜିଲା ପିଶାଚୀ। ପ୍ରେମ ପାଇଁ ମା ଆଜି ସାଜିଛି ପିଶାଚୀ। 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗି ମାରିଦେଲା। ରାଜସ୍ଥାନ ଆଜମେର ଅଞ୍ଚଳରେ ଘଟିଛି ଏଇଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମ ବିବାହରୁ ଜନ୍ମିତ ଶିଶୁକନ୍ୟାକୁ ନେଇ ଲିଭ୍ ଇନ୍ ପାର୍ଟନର ତାତ୍ସଲ୍ୟ କରିବାରୁ ଝିଅକୁ ହ୍ରଦକୁ ଫିଙ୍ଗି ହତ୍ୟା କରିଛି ମା। ସୂଚନା ଅନୁସାରେ, ଆଜମେରରେ ରହୁଥିବା ଅଞ୍ଜଳି ମଙ୍ଗଳବାର ରାତିରେ ତାଙ୍କ 3 ବର୍ଷର ଝିଅ କେଉଁଆଡ଼େ ଚାଲି ଯାଇଥିବାର ଅଭିଯୋଗ କରିଥିଲେ। ରାସ୍ତାରେ ଯାଉଥିବାର ଦେଖି ଝିଅଟି ନିଖୋଜ ହୋଇଯାଇଥିଲା କହିଥିଲେ। ପୋଲିସ ସାରା ରାତି ଖୋଜାଖୋଜି କରିବା ପରେ ମଧ୍ୟ ଝିଅଟିର ପତ୍ତା ମିଳିନଥିଲା। ପରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଧରାପଡ଼ିଯାଇଥିଲା ଅଞ୍ଜଳିର ନାଟକ। ଝିଅକୁ କୋଳରେ ଧରି ହ୍ରଦ ଅଞ୍ଚଳରେ ବୁଲୁଥିଲେ ମହିଳା ଜଣକ। ପରେ ରାତି ପ୍ରାୟ 1:30ରେ ସେ ଏକାକୀ ମୋବାଇଲରେ ବ୍ୟସ୍ତ ଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିଲା। ପୋଲିସର ସନ୍ଦେହ ହେବାରୁ ସକାଳେ ହ୍ରଦରେ ଖୋଜାଖୋଜି ପରେ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା। ପଚରାଉଚରା ପରେ ସବୁ ସତ ମାନିଯାଇଥିଲେ ଅଞ୍ଜଳି।